ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଗଲା ଥର କ'ଣ କରିଥିଲ?
ଗୋଟେ କମେଡି ଆକ୍ଟ।
ଆଜି କ'ଣ କରିବ?
ବାଜି ରାଉତ।
ଅଭିନୟ କରିବ, କର।
ବାଜି ରେ ରେ ବାଜି, ତୁ କୁଆଡ଼େ ଗଲୁ ରେ ବାଜି? ଆକାଶରେ କଳା ମେଘ ଢାଙ୍କି ଆସିଲାଣି, ଗୋରା ସରକାର ମାନେ ସେପଟେ ଗାଁରେ ଆସି ଆକ୍ରମଣ କଲେଣି, ତୁ କୁଆଡ଼େ ଗଲୁ ରେ ବାଜି? ତୁ ମୋତେ କାହିଁକି ଡାକିଲୁ ମା? ମୁଁ ବା ଘାଟକୁ ଯାଉଛି। ସେପଟ ଗାଁର ସବୁ ଭାଇ ଭଉଣୀମାନେ ମୋତେ ଅପେକ୍ଷା କରିଥିବେ ମା। ମୁଁ ଘାଟକୁ ଗଲେ ସେମାନଙ୍କୁ ଏପଟକୁ ଆଣିବି ମା। ମୁଁ ଯାଉଛି ମା, ମୁଁ ଯାଉଛି। ମୁଁ ସିନା ଛୋଟ ବାଳକ, କିନ୍ତୁ ସବୁ ଜାଣିପାରୁଛି। ଇଂରେଜମାନେ ଆମ ଦେଶକୁ ତାଙ୍କ ଅଧୀନକୁ ନେଇ ସାରିଲେଣି, କିନ୍ତୁ ମୁଁ ମୋ ଗାଁକୁ ତାଙ୍କୁ କେବେ ଆସିବାକୁ ଦେବିନି କି ଆମ ଗାଁକୁ ତାଙ୍କୁ କେବେ ଅଧିକାର କରିବାକୁ ଦେବିନି। ହେ ବୟ, ତୁ ମୋତେ ଏ ଫାଡ଼ିରୁ ସେ ଫାଡ଼ିକୁ ନେଇଯାଅ। ତୁମେମାନେ କିଏ ବାବୁ? ମୁଁ ତ ତମକୁ ଆଗରୁ ଆମ ଗାଁରେ କେବେ ବି ଦେଖିନି। ମୂର୍ଖ ବୟ, ତୁ ମୋତେ ଚିହ୍ନି ପାରୁନୁ? ମୁଁ ହେଉଛି ଇଂରେଜ ସରକାର। ମୋର ମରିବା ପାଇଁ ଭୟ ନାହିଁ, କିନ୍ତୁ ମୁଁ ମୋ ଗାଁକୁ ତମକୁ କେବେ ଆସିବାକୁ ଦେବିନି। ମୂର୍ଖ, ମୋର ପ୍ରଥମ ଗୁଳି ତୋ ଛାତିରେ ବାଜିବ। ୟା। ହେ ଭାରତ ମାତା, ତୋ ପାଇଁ ଆଜି ମୁଁ ଜୀବନ ଦେଲି ମା। ହେ ମାଟି ମା, ତୁ ମୋ ଗାଁକୁ ରକ୍ଷା କରିବୁ ଲୋ ମା, ମୋ ଗାଁକୁ ରକ୍ଷା କରିବୁ।
ଆକ୍ଚୁଆଲି ଏଗୁଡ଼ାକୁ କୁହାଯାଏ ମନୋ ଆକ୍ଟିଂ, ଏକକ ଅଭିନୟ। ଏକୁଟିଆ ତିନି ଚାରି ଜଣଙ୍କର ଅଭିନୟ କରିବା।
ଆଜ୍ଞା ସାର୍।
ତେଣୁ ସେଥିରେ ଗୋଟେ ଷ୍ଟାଣ୍ଡାର୍ଡ କଷ୍ଟ୍ୟୁମ୍ ପିନ୍ଧାଯାଏ, ଯାହା ସମସ୍ତଙ୍କୁ ମ୍ୟାଚ୍ କରିବ। ତମେ ଯଦି ନର୍ମାଲି ଖାଲି ଧୋତି ଗଞ୍ଜିକି ପିନ୍ଧିକି ତମେ ଏଇ କଥାଟି କରିଥାନ୍ତ, କିଛି ଦରକାର ନଥିଲା। ଖାଲି ଆକ୍ଟିଭିଟିଜରେ ବି ତମେ ଦେଖେଇ ପାରିବ। ମାଟା ଓଢ଼ଣୀରେ ହାତ ମାରି ଦେଇଥାନ୍ତ। ଇଂଲିଶ ମ୍ୟାନ୍ ଯେତେବେଳେ ହେଲ, ତାଙ୍କର ସେତେବେଳେ ଫୋନ୍ କଥାଟା ବଦଳେଇ ଦେଇଥାନ୍ତ ଷ୍ଟାଇଲ୍। ଦାସ ଏଇ ଯେଉଁ ବାଜି ରାଉତର ଟିକେ ଛୋଟ ପିଲା ଷ୍ଟାଇଲ୍ କରିଥାନ୍ତ, ହେଇଯାଇଥାନ୍ତା। କିନ୍ତୁ ବହୁତ ଭଲ କଲ ତମେ। ଅଭିନେତା ହିସାବରେ ତମେ ଜଣେ ଭଲ ଅଭିନେତା।
ଆଉ ମୁଁ କିଛି କହିବା ଦରକାର ନାହିଁ, କିନ୍ତୁ ଭଲ ଅଭିନୟ କଲ।
ପ୍ରିୟତମ, ଶୂନ୍ୟକକ୍ଷେ ଏକା ତୁମେ ହାସ୍ୟ କର କିମ୍ପା ଏତେ ପାଗଳଙ୍କ ପରି?
ପାଗଳ?
ହଁ, ଅତ୍ୟଧିକ ଉତ୍କଟ ସୁରାପାନରେ ହୋଇଛ ପାଗଳ। ତା ନହେଲେ ଅକାରଣେ ଉଚ୍ଚହାସ୍ୟ କରନ୍ତ କିମ୍ପାଇ?
ତୁମେ ଠିକ କହିଛ ରାଣୀ, ପାଗଳ ହୋଇଛି ଆଜି ଦିଗ୍ବିଜୟୀ ଦଶାନନ। ଶୂନ୍ୟ କକ୍ଷେ ବସି ଅତ୍ୟଧିକ ସୁରାପାନ କରିଛି ରାବଣ, ପୁଣି କରୁଛି ବିକଟ ହାସ୍ୟ ନିକଷା ଗର୍ଭ ସମ୍ଭୂତ ବିଂଶ ବାହୁ ବିଶ୍ରବାନନ୍ଦନ।
ବଢ଼ିଆ। ଏଇଟା କୋଉଠି ଶିଖିଲ ତମେ?
ବାପା କରନ୍ତି।
ଭଲ ଆକ୍ଟ ତ ଥିଲା, କିନ୍ତୁ ସିଙ୍କ୍ରୋନାଇଜେସନ୍ ଆଉ ଟାଇମିଂ ଏଇ ଦୁଇଟା ଫେଲ୍ କଲ। ବାକି
ରାବଣ ଯୋଉ ହସୁଥିଲେ, କାହିଁକି ହସୁଥିଲେ ବୋଲି କହିଲ ତମେ ଆସିକି?
ପ୍ରିୟତମ, ଅତ୍ୟଧିକ ସୁରାପାନରେ।
ହଁ। ତା ମାନେ କ'ଣ ଜାଣିଛ? ରାବଣ ମାଲଟା ବୁଲେଇ ଦେଇ ଶୋଧୁଛି। ରାବଣ ଏଇ ତମେ ରାବଣ ଆକ୍ଟିଂ କଲାବେଳେ ଗୋଟେ ଗୋଡ଼ କାହିଁ ସାନ ହେଇଗଲା ତମର? ଯେତେବେଳେ ବି ଠିଆ ହେଲ, କୋଉଠି ଥରେ ବି ସିଏ ଏମିତି ଠିଆ ହେଇନାହିଁ। ଆଚ୍ଛା, ଇଏ ଠିଆ
ଏ ବଡି ଲାଙ୍ଗୁଏଜ କହିଲି, ବଡି ଲାଙ୍ଗୁଏଜରେ ଟିକେ।
ହଁ, ପୁଣି ଏଠି ଗଲା, ଇଏ ତ ଗଲା ଚଳିଲା। ଟୋଟାଲି ହସଟା ଦେଖିଛନ୍ତି? ମୁଁ ହସୁଛି, ମ୍ୟାଚ୍ କର। ଏଇଟା କ'ଣ ତମର କ'ଣ ଗିଅର ପକଉଛ? ହସଟା ଆସିବ, କମିଗଲା ଗିଅର, ପୁଣି ଏମିତି ଏମିତି କାହିଁକି କଲ ତମେ? ମୋତେ କୁହ, ସେଇ କଥାଟା କୁହ।
ସାର୍ ଶିଖେଇଦେଲେ କଲା।
ଆକ୍ଚୁଆଲି ଆମ ପୁରୁଣା ଘଟଣା ଗୁଡ଼ାର ଷ୍ଟାଇଲଟା ହିଁ ହେଉଛି ସେଇଆ। ଆମେ ଯେତେବେଳେ ବି, ମୁଁ ବି ମୋ ଜୀବନରେ ଗୀତିନାଟ୍ୟ କରିଛି, ଏମିତି ସବୁ ଘଟଣା କରିଛି, ଏଇମିତି ଆମକୁ ଶିଖାଯାଏ। ତମେ ଭୁଲ କରିନ, ତମେ ବହୁତ ଭଲ କଲ, ମୁଁ ସେଇଥିପାଇଁ କହିଲି। ଆଉ ଯେଉଁ ଇଏ ଷ୍ଟାଇଲଟା ଆକ୍ଚୁଆଲି ଗୋଟେ ରଜା ଷ୍ଟାଇଲ। କ'ଣ ହଁ ଚାଲିବ, ଏଇଟା ନୁହଁ। ଏବେ ବି ତେଲଟା ନେଇଗଲେ ଆମର ବି ଲୋକ କରୁନାହାନ୍ତି କେମିତି?